ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଡେଲି ଲାଇଫ୍କୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ସକାଳ ହେଇଗଲାଣି ଆଉ ମୁଁ ଗାଧୋଇ ସାରିକି ପୂଜା ବି ସାରିଲିଣି। ତ ଏବେ ଯାଉଛି ପୁଅକୁ ଉଠେଇବି, ତା'ର କ୍ଲାସ୍ ଷ୍ଟାର୍ଟ ହେବ। ତ ମୁଁ ତା'ର କ୍ଲାସ୍ ସାରିଲା ପରେ ମୁଁ ଆଜି କୁକିଂରେ କ'ଣ କରୁଛି ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ପୁଅର କ୍ଲାସ୍ ସରିଲା ପରେ। ତ ଫ୍ରେଣ୍ଡସ୍, ପୁଅର କ୍ଲାସ୍ ସରିଗଲା ଆଉ ମୁଁ ଏବେ ଭାତ, ଡାଲି, ମାଛ ତରକାରୀ କରିନେଇଛି। ଆଉ ଆଜି ଆଉ ଗୋଟେ ମୁଁ ମିକ୍ସ ଭେଜ୍ କରିବି, ତ ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିବା ଆଜି ମୁଁ ମିକ୍ସ ଭେଜ୍ କେମିତି କରୁଛି। ମୁଁ ଏଠି ମିକ୍ସ ଭେଜ୍ ପାଇଁ ଆଳୁ, ଫୁଲକୋବି, ଗାଜର, ବିନ୍ସ ନେଇଛି ଆଉ କ୍ୟାପ୍ସିକମ୍, ଅନିଅନ୍। ମୋ ପାଖରେ ଏଇ ସବୁ କଲର୍ ଥିଲା, ତ ମୁଁ ସବୁଠୁ ଟିକେ ଟିକେ ନେଇଯାଇଛି। ଆଉ ମସଲା ପାଇଁ ଏଠୁ କାସ୍ୟୁ ନଟ୍ ନେଇଛି, 10 10 11ଟା ନେଇଛି। ଆଉ ଅନିଅନ୍ ଗୋଟେ ବଡ଼, ଟମାଟୋ ଗୋଟେ ବଡ଼ ସାଇଜ୍ର ନେଇଯାଇଛି। ଏବେ ମୁଁ କ୍ୟାସ୍ୟୁ ନଟ୍ ଆଉ ଟମାଟୋ, ଅନିଅନ୍କୁ ହାଲକା ଟିକେ ସଫ୍ଟ ହେବା ଯାଏ ଫ୍ରାଏ କରିନେଉଛି। ଦେଖନ୍ତୁ, ଟିକେ ଲୁଣ ପକେଇଲି ମୁଁ ଏଇଠି। ଦେଖନ୍ତୁ, ସଫ୍ଟ ହେଇଗଲା। ମୁଁ ଏବେ ତାକୁ କାଢ଼ିକି ଥଣ୍ଡା କରିକି ଗ୍ରାଇଣ୍ଡିଙ୍ଗ କରିବି। ତାପରେ ସେଇ ପ୍ୟାନ୍ରେ ମୁଁ ଆଉ ଟିକେ ଅଏଲ୍ ନେଲି ଆଉ କ୍ୟାପ୍ସିକମ୍, ଅନିଅନ୍କୁ ଏଇଠି ମୁଁ ତାକୁ ହାଲକା ଫ୍ରାଏ କରିନେବି। ଏବେ ମୁଁ ପ୍ୟାନ୍ରେ ପୁଣି ସେ ଫୁଲକୋବି, ଆଳୁ, ଗାଜର, ବିନ୍ସକୁ ମଧ୍ୟ ସେହିପରିକା ୟାକୁ ଟିକେ ହାଲକା ଫ୍ରାଏ କରିନେବି। ଲୁଣ ଟିକେ ମୁଁ ପକେଇଲି। ଏପଟେ ମସଲାକୁ ଥଣ୍ଡା ହେଇଯାଇଥିଲା, ତାକୁ ଗ୍ରାଇଣ୍ଡିଙ୍ଗ କରିନେଲି। ଦେଖନ୍ତୁ, ଇଏ ହାଲକା ଫ୍ରାଏ ହେଇଗଲା, ୟାକୁ ମୁଁ ଏବେ କାଢ଼େଇ ଦେଉଛି। ତାପରେ ମୁଁ ଏବେ ପ୍ୟାନ୍ରେ ଅଏଲ୍ ପକେଇଲି ଆଉ ମୁଁ ସେଠି କଞ୍ଚା ଲଙ୍କା 2ଟା ଦେଲି ଆଉ ଅଦା ରସୁଣ ପେଷ୍ଟ 2 ଚାମଚ ପକେଇଛି। ତାପରେ ତାକୁ ମୁଁ ଭଲ ଭାବରେ ଏବେ ମିକ୍ସ କରିନେଉଛି। ତାପରେ ଏଇଠି ମୁଁ କରିକି ରଖିଥିବା ଅନିଅନ୍, କ୍ୟାସୁନଟ୍ ଆଉ ଟମାଟୋ ପେଷ୍ଟକୁ ମୁଁ ଏଇଠି ଆଡ଼୍ କରିନେଲି ଆଉ ତାକୁ ଟିକେ ପୁଣି ଭଲ ଭାବରେ ମିକ୍ସ କରିକି ତାକୁ କଷିବାର ଅଛି। ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଏବେ ମସଲାକୁ କଷି ନେଲି। ତାପରେ ଏଇଠି ମୁଁ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଜିରା, ଧନିଆ ପାଉଡ଼ର ଏଠି ପକେଇକି ତାକୁ ଆଉ ଟିକେ ମୁଁ ଭଲ ଭାବରେ ମିକ୍ସ କରିନେଲି। ଦେଖନ୍ତୁ, କଲର୍ ଚେଞ୍ଜ ହେଇଗଲାଣି। ତାପରେ ମୁଁ ଏଇଠି ଫ୍ରାଏ କରିକି ରଖିଥିବା କୋବି, ଆଳୁକୁ ଏଇଠି ପକେଇଲି, ଅଳ୍ପ ଟିକେ ପାଣି ଦେଲି। ତାପରେ ମୁଁ ତାକୁ କଭର୍ କରିକି ଏବେ 5 ମିନିଟ୍ ଛାଡ଼ିଦେବି ପରିବା ଟିକେ ସିଝିବା ପାଇଁ। ଦେଖନ୍ତୁ, ଟିକେ ପରିବା ସିଝିନି, ତ ମୁଁ ସେଥିପାଇଁ ଏଠି ଆଉ ଟିକେ ପାଣି ଆଡ଼୍ କଲି ଆଉ ତାକୁ ଆଉ 5 ମିନିଟ୍ ପାଇଁ କଭର୍ କରିକି ଛାଡ଼ିଦେଲି। ଏବେ ଦେଖନ୍ତୁ, ସେ ପାଣି ପୁରା ଶୁଖିଗଲାଣି ଆଉ ପରିବା ଭଲ ଭାବରେ ସିଝିଯାଇଛି। ମୁଁ ଏଠି ଗ୍ରୀନ୍ ମଟର ପକେଇଲି ଆଉ କ୍ୟାପ୍ସିକମ୍, ଅନିଅନ୍କୁ ମଧ୍ୟ ଏଇଠି ଆଡ଼୍ କରିଦେଲି। ତାପରେ ତାକୁ ଭଲ ଭାବରେ ଏବେ ମୁଁ ମିକ୍ସ କରିନେଉଛି ଆଉ ଅଳ୍ପ ଟିକେ ପାଣି ଦେଇକି ମୁଁ ତାକୁ ଏବେ ଘୋଡ଼େଇ ଦେଉଛି, ସବୁ ପରିବା ଯେମିତି ଭଲ ଭାବରେ ସିଝିଯିବ। ତାପରେ ମୁଁ ଏଇଠି ପନିର ଟିକେ ପକେଇଲି। ଏଇଟା ମୁଁ ଘରେ କରିଥିଲି, ପନିର ଥିଲା ତ ମୁଁ ସେଇଥିପାଇଁ ତାକୁ ଏଠି ଆଡ଼୍ କରିନେଲି ଆଉ ତାକୁ ଆଉ ଟିକେ ଘୋଡ଼େଇ ଦେଲି। ତାପରେ ମୁଁ ଏଠି ଲୁଣ ପକେଇଲି ସ୍ୱାଦ ହିସାବରେ ଆଉ ଅଳ୍ପ କସ୍ତୁରୀ ମେଥି ଟିକେ ପକେଇଲି। ତାପରେ ଏଠି ମୁଁ ତାକୁ ଆଉ ଟିକେ ଭଲ ଭାବରେ ମିକ୍ସ କରିନେଉଛି। ଗରମ ମସଲା, ଧନିଆ ପତ୍ର ପକେଇକି ଏବେ ମୁଁ ତାକୁ ଓହ୍ଲେଇ ନେଉଛି। ଦେଖନ୍ତୁ, କଡ଼ାଇ ଭେଜ୍ ମୋର ହେଇଗଲା ଆଉ ବହୁତ ବି ବଢ଼ିଆ ଲାଗୁଥିଲା। ଆପଣ ବି ଘରେ ଏଇ ଟାଇପ୍ର ହିଁ କରନ୍ତୁ। ଦେଖନ୍ତୁ, ମୁଁ ଟିକେ ଡ୍ରାଏ ରଖିଛି, ଆପଣ ଚାହିଁଲେ ୟାକୁ ଗ୍ରେଭି ମଧ୍ୟ ଟିକେ ରଖିପାରିବେ। ଏଠି ଦେଖନ୍ତୁ, ମୁଁ ଏବେ ଖାଇବା ନେଇ ଆସିଛି ଆଉ ହଜବେଣ୍ଡ ମିଟିଂରେ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ମୁଁ କାଢ଼ି ନେଇଛି ଆଉ ସେ ଆସିଲେ ଖାଇବେ। ଫ୍ରେଣ୍ଡସ୍, ଆମର ଏବେ 5ଟା ହେଇଗଲାଣି ଆଉ ସନସେଟ୍ ହେଲା ବେଳକୁ 8ଟା ହେଉଛି। ତ ମୁଁ ଏବେ ଯାଉଛି ଚା ଟିକେ ବନେଇବି, ତାପରେ ଘର କାମ ସାରିବି। ତାପରେ ମୁଁ ଆଜି ବ୍ରେଡ଼୍ ପିଜା କରିବି, ତ ଆପଣଙ୍କ ସହିତ ମୁଁ ଆଜି ବ୍ରେଡ଼୍ ପିଜା ବି ସେୟାର କରିବି। ତ ଚାଲନ୍ତୁ, ମୁଁ କାମ ସାରିକି ବ୍ରେଡ଼୍ ପିଜା କେମିତି କରୁଛି ମୁଁ ଆପଣଙ୍କ ସହିତ ସେୟାର କରୁଛି।
ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବ୍ରେଡ଼୍ ପିଜ୍ଜା କରିବି। ତ ସେଥିପାଇଁ ଏଠି ମୁଁ ନେଇଛି ବଟର୍ ଆଉ pizza sauce, bread, cheese, oregano, chilli flakes ଆଉ ୟେଲୋ କ୍ୟାପ୍ସିକମ୍ ନେଇଛି, ଗ୍ରୀନ୍ କ୍ୟାପ୍ସିକମ୍, କର୍ନ ଆଉ ଅନିଅନ୍ ଆଉ ଟମାଟୋ। ତ ଚାଲନ୍ତୁ ଦେଖନ୍ତୁ, ଏଇଠି ମୁଁ ବ୍ରେଡ଼୍ ଉପରେ ପିଜ୍ଜା ସସ୍ ପୁରା ଭଲ ଭାବରେ ମୁଁ ସ୍ପ୍ରେଡ଼୍ କରିନେଇଛି। ଆଉ ତାପରେ କାଟିକି ରଖିଥିବା ଅନିଅନ୍, କ୍ୟାପ୍ସିକମ୍, ଟମାଟୋକୁ ଏଇଠି ମୁଁ ଏବେ ତା ଉପରେ ଦେଇଦେଉଛି। ତାପରେ ମୁଁ ଚିଜ୍, ଚିଲି ଫ୍ଲେକ୍ସ ଆଉ ଓରେଗାନୋ ପକାଇ ନେଲି। ଏପଟେ ମୁଁ ତାୱାରେ ବଟର୍ ଦେଇ ଦେଇଥିଲି। ତ ତାପରେ ବ୍ରେଡ଼କୁ ରଖିକି 3 ମିନିଟ୍ ପାଇଁ ମୁଁ ତାକୁ ଘୋଡ଼େଇ ଦେଲି। ଏବେ ଦେଖନ୍ତୁ, 3 ମିନିଟ୍ ପରେ ବ୍ରେଡ଼୍ ପିଜ୍ଜା ହେଇଯାଇଛି। ଏଇଟା ବହୁତ ବଢ଼ିଆ ଲାଗୁଥିଲା। ଆପଣ ବି ଟେଷ୍ଟ ଘରେ କରନ୍ତୁ ଆଉ ଟେଷ୍ଟ କରନ୍ତୁ, କେମିତି ଲାଗୁଛି କମେଣ୍ଟରେ କହିବେ। ବହୁତ ସିମ୍ପଲ୍ ବି ଆଉ ସହଜରେ ବି ହେଇଯାଉଛି, ବେଶୀ ଟାଇମ୍ ବି ଲାଗୁନି ଆଉ ଘରେ ବନେଇକି ଖାଇବା ବି ହେଲ୍ଦି। ତ ଏଇଟା ଆପଣ ଘରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ କୁହନ୍ତୁ କେମିତି ଲାଗିଲା। ଏବେ ଦେଖନ୍ତୁ, ମୁଁ ଏଇଠି କାଟିକି ଦେଖାଉଛି। ତ ଫ୍ରେଣ୍ଡସ୍, ମୁଁ ଏବେ ଆମର ସନ୍ଧ୍ୟା 7ଟା ହେଇଗଲାଣି ଆଉ ମୁଁ ପୁଅକୁ ଏବେ ନେଇକି ଟିକେ ପାର୍କକୁ ପଳେଇ ଆସିଛି ଆଉ ସେ ଖେଳୁଛି। ବାହାରକୁ ଆସିଲା ପରେ ବହୁତ ଥଣ୍ଡା ଲାଗୁଛି, ଜଣା ପଡ଼ୁନଥିଲା ଘର ଭିତରେ। 2 ଦିନ ହେଲା ଆକ୍ଚୁଆଲି ବର୍ଷା ହେଇଯାଇଥିଲା, ତ ପାଗ ପୁରା ଚେଞ୍ଜ ହେଇଯାଇଛି ଆଉ ଥଣ୍ଡା ଲାଗୁଛି। ତ ମୁଁ ତାକୁ ଡାକୁଛି, ଚାଲ ପଳେଇବା, ସେ ଶୁଣୁନି, ଖେଳୁଛି। ତ ଚାଲନ୍ତୁ, ମୁଁ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ଆଜିର ମୋ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯେଉଁମାନେ ସବୁ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।